ଯୁବକମାନେ, ପିଲାମାନେ ସମସ୍ତେ ଉତ୍ସାହିତ ହୋଇ ବିଜୁ ଯୁବ ଜନତା ଦଳକୁ ଅଧିକରୁ ଅଧିକ ଲୋକାଭିମୁଖୀ କରିବେ, ଲୋକମାନଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ସମସ୍ୟା ବୁଝିବେ ଏବଂ ଲୋକମାନଙ୍କର ଦୈନନ୍ଦିନ ଜୀବନ ସହିତ ଯୋଡ଼ିବେ। ମୁଁ ତାଙ୍କୁ ଏହି ପ୍ରଶିକ୍ଷଣ ଶିବିରରେ ଆଜି ପରାମର୍ଶ ଦେଇଛି ଏବଂ ସୋସିଆଲ ମିଡ଼ିଆ ପ୍ରପରଲି ହ୍ୟାଣ୍ଡେଲ୍ କରିବା ଦରକାର, କାହିଁକିନା ଯେଉଁ ମିଛ ପ୍ରଚାର ବିରୋଧୀମାନେ କରୁଛନ୍ତି, ସେ ସମ୍ବନ୍ଧରେ ସମସ୍ତେ ସଚେତନ ରହିବା ଦରକାର। ଆଶା କରୁଛୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ପୁଣି ବିଜୁ ଜନତା ଦଳ 7କୁ 7 ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ଅକ୍ତିଆର କରିବ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବିଜେଡିର ଜୋନ୍ ସ୍ତରୀୟ ଯୁବ ପ୍ରଶିକ୍ଷଣ ଶିବିର ସିମୁଳିଆ ବ୍ଲକ ଅଣ୍ଡ୍ରାଇ ପଞ୍ଚାୟତର ଅଣ୍ଡ୍ରାଇ ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ ଜୋନ୍ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଯୁବ ବିଜୁ ଜନତା ଦଳର ବ୍ଲକ ସଭାପତି ଗଦାଧର ସେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ଶିବିରରେ 42 ନମ୍ବର ଜୋନ୍ ସଭାପତି ସରୋଜିନ ମହାପାତ୍ର, ଅଣ୍ଡ୍ରାଇ ସରପଞ୍ଚ କମଳାକାନ୍ତ ମହାପାତ୍ର, ସମିତି ସଭ୍ୟା ମମତାମୟୀ ଦାସ, ଅବଚନା ସରପଞ୍ଚ ପ୍ରମିଳା ବଳ, ସମିତି ସଭ୍ୟ ମନୋରଞ୍ଜନ ବଳ, କାଥପଡ଼ା ସରପଞ୍ଚ ପ୍ରମିଳା ବଳ, ଭଦ୍ରକ ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରତିନିଧି କ୍ଷିତୀଶ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ ପରେଶ ନାୟକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହିତ ଅବସନା ପଞ୍ଚାୟତ ଯୁବ ସଭାପତି ଭାସ୍କର ବେହେରା, ମଇତାପୁର ପଞ୍ଚାୟତ ଯୁବ ସଭାପତି ଜୟନ୍ତ କୁମାର ନାୟକ, କାତପଡ଼ା ପଞ୍ଚାୟତ ଯୁବ ସଭାପତି ହୃଷିକେଶ ପଣ୍ଡା, ମାର୍କଣା ପଞ୍ଚାୟତର ରାଜେଶ କୁମାର ନାୟକ, ବାଉରିପଦା ପଞ୍ଚାୟତର ପ୍ରମୋଦ କୁମାର ରାଉତ, ଓଡ଼ା ପଞ୍ଚାୟତର କରୁଣାକର ବିଶ୍ୱାଳ, ଈଶ୍ୱରପୁର ପଞ୍ଚାୟତର ଯୁବ ସଭାପତି ଭାବଗ୍ରାହୀ ସୁତାର, କନେହିବିନ୍ଧା ପଞ୍ଚାୟତର ତନ୍ମୟ ତାପସ ନାୟକ ପ୍ରମୁଖଙ୍କୁ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ସେମାନଙ୍କୁ ଗୋଲାପ ଫୁଲ, ପରିଚୟ ପତ୍ର ଦେବା ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଯୁବନେତା ବିଜୟ ଜେନା ଅନ୍ୟ ଦଳରୁ ଆସି ତାଙ୍କ ସମର୍ଥକଙ୍କ ସହ ବିଜେଡିରେ ମିଶିଥିଲେ। ସିମୁଳିଆରୁ ଭଗବାନ ପାର୍କିଙ୍କ ରିପୋର୍ଟ, ବି ନ୍ୟୁଜ୍।